ଆରେ ଆରେ, ମୁଁ ତ ଆସି ପଞ୍ଚବଟୀରେ ପହଞ୍ଚି ଗଲିଣି। ଯାଇ ଯାଇ ଶୀଘ୍ର ସ୍ନାନ ସାରି ଘରକୁ ମୁଁ ଫେରିଯିବି। ଆହା, ଏକ ଭାବ ଶୋଭା। ଧୀର ଧୀର କରି ବିଶ୍ରବା କୁମାରୀ ଆସେ ଗୋଦାବରୀ ତୀର, ସେ ଆସେ ଗୋଦାବରୀ ତୀର। ଧୀର ଧୀର କରି ବିଶ୍ରବା କୁମାରୀ ଆସେ ଗୋଦାବରୀ ତୀର, ସେ ଆସେ ଗୋଦାବରୀ ତୀର। ପଞ୍ଚବଟୀ ପଦ ଯାହାର ଅଧୀନ, ସୃପ ନଖା ନାମ ତାର, ସେ ସୃପ ନଖା ନାମ ତାର। ତ୍ରିପୁର ବିଜୟୀ ଜନମ ରାବଣ, ଭାଇ କୁମ୍ଭକର୍ଣ୍ଣ ବିଭୀଷଣ ଜନ, ଗେହ୍ଲା ଭଉଣୀ ତାଙ୍କର, ଗେହ୍ଲା ଭଉଣୀ ତାଙ୍କର। ପାଦରେ ନୂପୁର ବାଜେ ରୁଣ ଝୁଣ, ବାଜେ ରୁଣ ଝୁଣ। କିଣି ନିଏ ଯୁବା ଜନ ମନ ତାର, ଜନ ମନ ତାର। ପାଦରେ ନୂପୁର ବାଜେ ରୁଣ ଝୁଣ, କିଣି ନିଏ ଯୁବା ଜନ ମନ ତାର। ଓଠ ଦିଶଇ ସୁନ୍ଦର, ଓଠ ଦିଶଇ ସୁନ୍ଦର। ଧୀର ଧୀର କରି ବିଶ୍ରବା କୁମାରୀ ଆସେ ଗୋଦାବରୀ ତୀର, ସେ ଆସେ ଗୋଦାବରୀ। ଏକ ଦିନେ ସୃପ ନଖା ଧରି ତୁମେ ଆସି।
ଆରେ ମୁଁ ଏ କଣ ଦେଖୁଛି? ନା, ଏଇ ଅରଣ୍ୟ ଭିତରେ ମନୁଷ୍ୟର ପାଦଚିହ୍ନ। ଆରେ, ମୁଁ ଏ କଣ ଦେଖୁଛି? ନା, ଏତେ ଦିନ ହେଲା ଏ ପଞ୍ଚବଟୀ ବନରେ ମୁଁ ମନୁଷ୍ୟର ପାଦ ଚିହ୍ନ ଦେଖିବାକୁ ହେଲେ ଆଜିର ଭଳି ଦିନରେ ମନୁଷ୍ୟର ପାଦ ଚିହ୍ନ। ଏଇ ପାଦ ଚିହ୍ନଟି କାହାର? ମତେ ଭିତରକୁ ଯାଇ ଦେଖିବାକୁ ପଡିବ। ମତେ ଭିତରକୁ ଯାଇ ଦେଖିବାକୁ ପଡିବ।
ପାଦ ସଞ୍ଚାରୀ ମନେ ବିଚାରଇ। ମନୁଷ୍ୟର ପାଦ ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲ। ଅପୂର୍ବ ସୁନ୍ଦର ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେଇ। ଏତେ ପାଞ୍ଚି କରି ରାମ ଲୀଳା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଲିଲା। ଏ ବନ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ। ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନସ୍ତ ଏଠି ଅସୁରୀଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁଷର ଭାର। କି ତୁମ୍ଭର ବୀର ରହେ, କେ ତୁମ୍ଭ ଜନନୀ। ବୋଲେ ସଦାଶିବ କାହାର ରମଣୀ।
ହେ ବୀର, ତୁମ୍ଭେ କିଏ?
ହେ ସୁନ୍ଦରୀ,
ତୁମ୍ଭେ କେନେ ପ୍ରାଣୀ? ଏଇ ପଞ୍ଚବଟୀ ବନରେ କେଉଁ କାରଣରୁ ବୁଲୁଅଛ, ତାହା କହିବ ବୁଝାଇ।
ହେ ସୁନ୍ଦରୀ,
ବୀର, ତୁମ୍ଭ ସଙ୍ଗରେ ଯେଉଁ ସୁନ୍ଦରୀ ସ୍ତ୍ରୀଟା ଅଛି, ସେ କିଏ? ତାଙ୍କ ନାମ କଣ ଆଉ ଜାଣିଛ ବୀର?
କୁହ।
ତୁମ୍ଭ ସଙ୍ଗରେ ଯେଉଁ ସୁନ୍ଦର ପୁରୁଷଟା ଅଛି, ସେ କିଏ? ତାଙ୍କ ନାମ କଣ? ତାଙ୍କ ପିତା ମାତା କିଏ, ତାହା କହିବ ବୁଝାଇ।
ହେ ସୁନ୍ଦରୀ, ସନ୍ଦେହ ତମ କରୁଛି ମୋଚନ।
ବୀର, କୁହନ୍ତୁ ବୀର।
ଶ୍ରୀରାମ ରାଣୀ ଚାରୁ ଜାତ, ତିନି ରାଣୀ ଚାରୁ ଜାତ, ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଯେ ଗୋ ଏ ମୋର ଅନିତା। ଜନକରୁ ଶ୍ରୀକର ଅଟନ୍ତି ଦୁହିତା। ଏହା ରାମ ଲକ୍ଷ୍ମଣ, ଏହା ରାମ ଲକ୍ଷ୍ମଣ, ଏ ମୋହର ଭ୍ରାତା, ଦଶରଥ ଧରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ଶତ୍ରୁଘ୍ନ ନାମେଣ ଏ ହାଡ଼ ସାନ ଭାଇ। ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ଲକ୍ଷ୍ମୀ ନୀଳ, ଦାସୀ ଲକ୍ଷ୍ମୀ ନୀଳ ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କଲାଇଲେ। ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା ବୀର?
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ,
ଏ କଣ କହୁଛ?
14 ବରଷ ରାମ ଯିବେ ବନକୁ। ଖାଇ ଭାଜା ଘେନି ଆସେ, ଖାଇ ଭାଜା ଘେନି ଆସେ, କଣକୁ ଧରିଲୁ।
ଆରେ। ଏ କଣ କହୁଛ? ଆରେ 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 ଆରେ!
14 ବରଷ ଆମ୍ଭେ ବଣରେ ରହିଲୁ, 14 ବରଷ ଆମ୍ଭେ ବଣରେ ରହିଲୁ।
ଦୁଃଖ ନେଇ ଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଆମ୍ଭେ ତିନି ଗୋଟି ପ୍ରାଣୀ ହେ ସୁନ୍ଦରୀ,
ବୀର,
ପିତୃସତ୍ୟ ପାଳନ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ବନବାସ ନିମନ୍ତେ ଆସିଅଛୁ ସୁନ୍ଦରୀ।
ଏ କଣ କହୁଛ?
ରାଜପୁତ୍ର ହେଲେ କି ଲାଭ ସୁନ୍ଦରୀ?
ବୀର,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବରୀ, କିନ୍ତୁ ଭାଗ୍ୟର ଏ କି ବିଡ଼ମ୍ବନା ଦେଖ ସୁନ୍ଦରୀ।
ହଁ, ଏ କଣ କହୁଛ?
ଏ ଅରଣ୍ୟ ମଧ୍ୟକୁ ଆସି ଆମ୍ଭେ ପିନ୍ଧୁଅଛୁ କଷାୟ ବସ୍ତ୍ର, ଭୁଞ୍ଜୁଅଛୁ ଫଳମୂଳ ଏବଂ ସେ ଗୋଦାବରୀ ନଦୀର ଜଳକୁ ଆମ୍ଭେ ଜଳପାନ ହିସାବରେ କରୁଛୁ। ଆମ୍ଭର ପରିଚୟ ତୁମ୍ଭେ ପାଇବାକୁ ତୁମ୍ଭେ ଏଠିକି ଆସିବାର ଅଭିପ୍ରାୟ ସହିତ ତୁମ୍ଭର ମଧ୍ୟ ପରିଚୟ ପ୍ରଦାନ କର ସୁନ୍ଦରୀ, ପ୍ରଦାନ କର।
ବୀର, ବୀର,
କୁହ।
ମୁଁ କିଏ, କୋଉଠୁ ଆସିଛି ତାହା ଜାଣିବା ପାଇଁ ଚାହୁଁଛ?
କୁହ ସୁନ୍ଦରୀ।
ତାହେଲେ ଶୁଣ ବୀର, ମୁଁ କିଏ, କୋଉଠୁ ଆସିଛି ସବୁ କଥା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦଉଛି।
କୁହନ୍ତୁ। ସୂର୍ପଣଖା ବୋଲେ ମୁଁ କହନା ବନେ ଥିଲି ବନେ ଥିଲି। ତୁମ୍ଭ ରୂପ ଦେଖି ରାମ
ଦେଖ ଦେଖ ମୋର ଏଇ ସୌନ୍ଦର୍ଯ୍ୟ ରୂପକୁ।
ନା ସୁନ୍ଦରୀ, ନା।
ମୋ ପରି ସୌନ୍ଦର୍ଯ୍ୟ ସ୍ତ୍ରୀକୁ ଛାଡ଼ି ତୁମେ କଣ ମନା କରିଦଉଛ?
ଏ କଣ କହୁଛ ସୁନ୍ଦରୀ?
ହଁ ବୀର, ଏଇ ସୁନ୍ଦରୀକୁ ଛାଡ଼ି ଦେଇ ମୋ ସହିତ ଚାଲି ଆସ ବୀର, ମୋ ସହିତ ଚାଲି ଆସ।
ତାହା କେବେ ହେଲେ ମୋ ପକ୍ଷରେ ସମ୍ଭବ ନୁହଁ ସୁନ୍ଦରୀ।
ଏ କଣ କହୁଛ?
ଶ୍ରୀରାମ ବୋଲନ୍ତି ତୁମେ
ଆରେ,
ଶୁଣ ନାରୀ ବର, ସୀତା ବିନା ନେତ୍ର ନ ପଡ଼ଇ ମୋର।
କଣ କହୁଛ? ଆସ ବୀର।
ତାହା ବିନା ନହରଇ ମୋହି ପର ନାରୀ, ତାହା ବିନା ନହରଇ ମୋହି ପର ନାରୀ।
ଆରେ,
ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ।
କଣ କହୁଛ?
ଏ ବଚନ ସତ୍ୟ ମୋର ଶୁଣରେ ସୁନ୍ଦରୀ।
ଆରେ,
ଲକ୍ଷ୍ମଣ ବୀର
ଆରେ,
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ରାଜା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ରାଜା, ଓ ଯେ ସଦା ଶିବ ତାର ହୋଇବୁ ମାରିଯା।
ଆରେ
ବୋଲେ ସଦା ଶିବ ତାର ହୋଇବୁ ମାରିଯା। ହେ ସୁନ୍ଦରୀ, ଭ୍ରାତା ଲକ୍ଷ୍ମଣ ଏକୁଟିଆ ଅଛି, ତୁମେ ଯାଇ ତାକୁ କରିପାର ପ୍ରେମ ନିବେଦନ ସୁନ୍ଦରୀ, ତୁମେ ଯାଇପାର ସୁନ୍ଦରୀ।
ବୀର, ହଁ, ଏ କଣ କହୁଛ? ତାହେଲେ ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ?
ନା ସୁନ୍ଦରୀ, ନା।
ଆରେ ଆରେ ଆରେ, ତାହେଲେ ଯାଉଛି ବୀର, ଆପଣଙ୍କ କଥା ମାନି ମୁଁ ଲକ୍ଷ୍ମଣ ପାଖକୁ ଚାଲି ଯାଉଛି।
ଶୀଘ୍ର ଯାଅ ସୁନ୍ଦରୀ।
ମୁଁ ଏଇ କଣ ଶୁଣୁଛି? ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ? ତାହେଲେ ଲକ୍ଷ୍ମଣ ପାଖକୁ ଯାଇ ମୋର ପ୍ରେମ ନିବେଦନ କରିବି।
ଆଉ ଯଦି ସେ ହଁ କରନ୍ତି, ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଆରେ, ଏଇ ତ ସେଇ ବୀର ଲକ୍ଷ୍ମଣ। ଆହା, ତାହେଲେ ଯାଇ ଯାଇ ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଆଉ ଯଦି ସେ ହଁ କରନ୍ତି, ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି।
ଏହା ଶୁଣି ସୂର୍ପଣଖା ବେଗେ ଚାଲି ଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା।
ଲକ୍ଷ୍ମଣ, ଆରେ,
ଧୀରେ ବସି ବୋଲଇ ଶୁଣ ସ୍ୱାମୀ, ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ତୁହି ଅଟୁ ମୋର ମନ
ଆରେ,
ଅପୂର୍ବ ସୁନ୍ଦର ତୁମ ବୀର
ହେ ବୀର, ତୁମ୍ଭ ଭାଇ କହୁଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ।
ସୁନ୍ଦରୀ, ମୁଁ ତ ବିବାହିତା ସୁନ୍ଦରୀ, ମୁଁ ପୁଣି ତମେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା ସୁନ୍ଦରୀ?
ଏଇ କଣ କହୁଛ? କାହିଁକି ନୁହେଁ ଲକ୍ଷ୍ମଣ?
ନା।
ଆସ ବୀର।
ତେବେ କହୁଛି ଶୁଣ ସୁନ୍ଦରୀ।
ବୀର,
କର
ଆରେ
କିନାର
କଣ କହୁଛ?
କି ଯୋଗେ ଆସିଲୁ ରେ ସୁନ୍ଦରୀ?
ହଁ,
ହେଲେ କରମର୍ଦ୍ଦନ କି ନାର ଖାର।
ଏ କଣ କହୁଛ?
ରାମଙ୍କ ପରି ଚାପଧାରୀଙ୍କୁ ଛାଡ଼ି ମୋ ଠାରୁ ସେ ପ୍ରେମ ଭିକ୍ଷା କରେ।
କାହିଁକି ନୁହେଁ ବୀର?
ଏ କଥା କେବେ ସମ୍ଭବ ହେଇପାରେ ସୁନ୍ଦରୀ?
ହଁ ବୀର।
ନା ସୁନ୍ଦରୀ ନା, ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ବୀର, ବୀର,
ଚାଲିଯା ସୁନ୍ଦରୀ।
ଏତେ କହିଲା ପରେ ବି, ଏତେ ବୁଝାଇଲା ପରେ ବି ତୁମେ ମୋ କଥାରେ ରାଜି ନୁହଁ?
ନା ସୁନ୍ଦରୀ ନା।
ଆସ ବୀର, ମୋ ପାଖକୁ ଚାଲି ଆସ ବୀର।
ସୁନ୍ଦରୀ, ସୁନ୍ଦରୀ,
ଆସ, ଆସ ବୀର। ତୁମ୍ଭର ଏଇ ରୂପ ଯୌବନକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆସ ବୀର, ଆସିବନି?
ସୁନ୍ଦରୀ।
ସତରେ ଆସିବନି?
ନା।
ଆସ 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 ବୀର, ଆସ ମୋର ପାଶ। ଆସ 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 ବୀର, ଆସ ମୋର ପାଶ। ତୁମ୍ଭଙ୍କୁ ଶୋଭ
ବୀର, ଏତେ କହିଲା ପରେ ବି, ଏତେ ବୁଝାଇଲା ପରେ ବି ତୁମ୍ଭେ କଣ ମୋ କଥାରେ ରାଜି ନୁହଁ?
ନା ସୁନ୍ଦରୀ, ନା।
ଆଚ୍ଛା ବୀର, ମୋ ପାଶକୁ ଚାଲି ଆରେ।
ସୁନ୍ଦରୀ, ତାହେଲେ ଶୁଣନ୍ତୁ ଦେବୀ।
କୁହ ବୀର।
ସୂର୍ପଣଖା ବାଣୀ ଶୁଣି
ଆରେ ଆରେ,
ସଧୀର ଲକ୍ଷ୍ମଣ ବୋଲନ୍ତି ବାଣୀ ଶୁଣ ରମଣୀ। ଯାହା କହୁଛି ବଖାଣି ଶୁଣ ରମଣୀ। ଜନକ ରାଜ ନନ୍ଦିନୀ ଜନକ ଦୁହିତା ଅଟନ୍ତି ପୁଣି ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଶୁଣ ରମଣୀ। ପିତାଙ୍କର ସତ୍ୟ ମାନି ବନବାସେ ଆମ୍ଭେ ଆସିଛୁ ତିନି ଶୁଣ ରମଣୀ। ମିଛ ନୁହେଁ ମୋର ଜାଣି ଶୁଣ ରମଣୀ। ଧର୍ମର ହୋଇବ ହାନି। ତୁମେ ହେବ ଯଦି ଦାସ ଘରଣୀ ଶୁଣ ରମଣୀ। କୁଳେ ହେବ କଳଙ୍କିନୀ ଶୁଣ ରମଣୀ।
ସୁନ୍ଦରୀ, ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବ ସୁନ୍ଦରୀ?
ବୀର। ହଁ।
ମୋ ମନ ବୁଝି ହେଉନାହିଁ ସୁନ୍ଦରୀ।
ଏ କଣ କହୁଛ?
ଚାଲିଯା ସୁନ୍ଦରୀ।
ନା ବୀର, ତୁମ୍ଭେ କାହିଁକି ମତେ ମନା କରିଦଉଛ? ଏତେ ବୁଝିଲା ପରେ ବି, ଏତେ କହିଲା ପରେ ବି ମତେ କଣ ମନା କରିଦଉଛ?
ସୁନ୍ଦରୀ।
ବୀର, ଆସ ବୀର, ମୋ କଥାରେ ତୁମ୍ଭେ କଣ ରାଜି ନୁହଁ?
ନା ସୁନ୍ଦରୀ, ନା।
ଶୁଣ ହେ ବୀର ଲକ୍ଷ୍ମଣ, ତୋହଠାରେ ମୋର ବଲି ଜୀବନ।
ଏ ସୁନ୍ଦରୀ, ନା ସୁନ୍ଦରୀ, ନା, ତୁଇ ଚାଲିଯା ସୁନ୍ଦରୀ।
ହେ ଆସ ବେଗେ ମୋ ପାନ ଲକ୍ଷ୍ମଣ ହେ।
ଚାଲି ଆସ। ଆସିବନି? ସତରେ କଣ ଆସିବନି?
ତେବେ ଆଉ କଥାଏ କହୁଛି ଶୁଣ ସୁନ୍ଦରୀ।
କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ଦାସର ଭାରିଜା କେନେ ହୋଇବୁ ତୁ ଦାସୀ। ଏ ତୋର ମନ ଦୁଃଖୀ ଚାଲ ସୁବ୍ରଜେଶୀ।
କଥା
ରୂପର ସୌନ୍ଦର୍ଯ୍ୟ ନାରୀ ଦାସୀ ହୋଇ ରହିବ କଣ ପାଇବ?
ବୀର, କାହିଁକି ନୁହେଁ ବୀର, ଆସ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ଦେଖ, ସତରେ
ତୋର ରୂପକୁ ମୁଁ ଧନ ହୋଇ ଭାଜନ, ମୁଁ ଭାଜନ। ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ଏ କଣ କହୁଛ?
ଜଳପତ୍ର ଜଡ଼ିତ ହେ ସଦା ଶିବ। ଚାଲିଯା ସୁନ୍ଦରୀ, ମୋ ଠାରୁ ସମୟ ନଷ୍ଟ କରନା ସୁନ୍ଦରୀ,
ଏ କଣ କହୁଛ?
ଚାଲିଯା ସୁନ୍ଦରୀ।
ଏତେ କହିଲା ପରେ ବି, ଏତେ ବୁଝାଇଲା ପରେ ବି ମୋ କଥାରେ ତମେ ରାଜି ନୁହଁ? ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମୋ କଥାରେ ରାଜି ନୁହଁ, ତାହେଲେ ମୁଁ ରାମଙ୍କ ପାଶକୁ ଫେରି ଯାଉଛି। ହଁ, ଆଉ ଜାଣିଛ, ତୁମ୍ଭର ସବୁ କଥା ମୁଁ
ହେ ସୁନ୍ଦରୀ,
ଗୋଟି ଗୋଟି କରି କହିବି। ହଁ, ସବୁ କଥା ମୁଁ ଗୋଟି ଗୋଟି କରି କହିବି। ଏହା ଶୁଣି ସୂର୍ପଣଖା ଗଲା ତ
ଏହା ଶୁଣି ସୂର୍ପଣଖା ଗଲା ତ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ପାଇଲା।
ବିଭୀଷଣ ବୀର। ମତେ ପରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ରାମ, ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ତୁମ୍ଭେ କଣ ମୋ କଥାରେ ରାଜି ନୁହଁ?
ସୁନ୍ଦରୀ।
ସତରେ କଣ ରାଜି ନୁହଁ?
ନା ସୁନ୍ଦରୀ, ନା।
କାହିଁକି ବୀର?
ରଘୁ ସାଇ ବୋଲେ ଚାହିଁ ଆଗୋ ସୂର୍ପଣଖା, ତୋର ମୋର କେଉଁଠାରେ କେବେ ନାହିଁ ଦେଖା।
ବୀର,
ଏଡ଼େ ବଡ଼ କୁଳରେ କଳଙ୍କ
ନା,
ନଦୀ ଜଳ ଫଳ ମୂଳ ଭୁଞ୍ଜି ଆମ୍ଭେ
ନା।
ବନବାସୀ ମନେ ପକେ ଦିବାନିଶି ଭାବୁ। ହେ ସୁନ୍ଦରୀ, ତୁମକୁ ଚଳିବାକୁ ହେବ ସୁନ୍ଦରୀ।
ବୀର, ଏ କଣ କହୁଛ?
ମୁଁ ବିବାହିତ ଜାଣିଲା ପରେ ମଧ୍ୟ ତୁମେ ବ୍ୟର୍ଥଟାରେ ମୋ ଠାରେ ଆଶା ନ କର। ଶୀଘ୍ର ଶୀଘ୍ର ଚଳି ଆସ।
ରାମ, ଏତେ ବୁଝାଇଲା ପରେ ବି, ଏତେ କହିଲା ପରେ ବି ମୋ କଥାରେ ତୁମ୍ଭେ ରାଜି ନୁହଁ?
ସୁନ୍ଦରୀ। ନା ସୁନ୍ଦରୀ, ନା।
ରାମ,
ଏଡ଼େ ଦୋଷ ଛାଡ଼ି ରାମ କରୁ କାରଣ, ସୀତାଙ୍କୁ ଖାଇଲେ ଦୋଷ ଯିବ ପର।
ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥାରେ ରାଜି ହେଲୁନି।
ସୁନ୍ଦରୀ। ଏ କଣ କହୁଛ ସୁନ୍ଦରୀ? ନା ସୁନ୍ଦରୀ, ନା।
ନା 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 ନା, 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 ତୁ ମତେ ଜାଣିନୁ, ତୁ ମତେ ଚିହ୍ନିନୁ। ଏ ଯାଏ ମୋର ତୁ ଅସଲି ରୂପ ଦେଖିନୁ। ହଁ, ମୋର ଅସଲି ରୂପ ତୁ ଦେଖିନୁ।
ଦେଖିବୁ, ଦେଖିବୁ ମୋର ଅସଲି ରୂପ। ଶୁଣ, ମୁଁ ହଉଛି ରାକ୍ଷସୀ, ମୁଁ ହଉଛି ମାୟାବୀ, ମୁଁ ହଉଛି ଛାଡ଼ ଗୋଟିଏ ଶୁଣ।
ଆଜି ମନା କରୁଛୁ? ନା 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 ନା, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ।
ଏକ ବୋଲି ନିଜ ରୂପ ଧରି ରାକ୍ଷସୀ।
ଏବେ ମୋର ଅସଲି ରୂପ ତତେ, ମୁଁ ତତେ ଭଲରେ ବୁଝାଇଥିଲି, ହେଲେ
ତୁ ମୋ କଥା ମାନିଲୁନି।
ଯୋଉ ସୁନ୍ଦରୀ ଏତେ ଗର୍ବ କରୁଛୁ,
ଯୋଉ ସୁନ୍ଦରୀ ପାଇଁ
ତୁ ମତେ ଆଜି ମନା କରିଛୁ, ସେଇ ସୁନ୍ଦରୀକୁ ମୁଁ ଛାଡ଼ିଦେବି? ଯୋଉ ସୁନ୍ଦରୀ ପାଇଁ ଆଜି ମତେ ମନା କରିଦେଇଛୁ, ମନେ ରଖ, ସେଇ ସୁନ୍ଦରୀକୁ ମୁଁ କଞ୍ଚା କଞ୍ଚା ଖାଇଦେବି, ତା ରକ୍ତ ମାଂସ ଶୋଷି ତାରି ରକ୍ତରେ ମୋର କେଶ ପଖାଳିବି।
ଏତେ ବୋଲି ନିଜ ରୂପ ଶୁଣି, ଯଦି କେବେ ଖାଇବ ତ
ସମ୍ଭାଳ, ସମ୍ଭାଳ ତୋ ସ୍ତ୍ରୀକୁ। ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ସେଇ ସୁନ୍ଦରୀକୁ ମୁଁ କଞ୍ଚା କଞ୍ଚା ଚୋବେଇ ଖାଇବି।
ଜାନକୀଙ୍କ ଉପରକୁ ମାରିଲେ ପଡ଼ିଲା।
ଶାନ୍ତ ରାକ୍ଷସୀ।
ଆସିବା ସମସ୍ତ ଛେଦନ କର। ରେ ରାକ୍ଷସୀ, ଏହି ଲକ୍ଷ୍ମଣ ସୁକୃତ ରକ୍ଷା ନାହିଁ। ଏହା ଶୁଣି ଲକ୍ଷ୍ମଣ ଚାଲି ଗଲେ, ଚାଲି ଗଲେ। ସୃପ ନଖା କେଶ ଧରି ଭୂମିରେ ମାଡ଼ିଲେ, ମାଡ଼ିଲେ। ଭୟ ପାଇ ରାକ୍ଷସୁଣୀ କଲା ତୀବ୍ର କର ଧରି ଦୋଇ ତୁଣି ବଦନ ଦେଇ ପାଶେ କର୍ଣ୍ଣ ରୁଧିର ବହେ ଧାର ଧାର। କହେ ବତ୍ସ ସଦାଶିବ ଶୁଣ ଦୁର୍ଗା। ଏହୁ କଥା ସୁସାର କହି ବିଳମ୍ବ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳମ୍ବ, ଦୋଷ ଅନୁରୂପେ ଶାସ୍ତି ପାଇଲୁ ତ ରାକ୍ଷସୀ।
ଲକ୍ଷ୍ମଣ, ଶାନ୍ତ ହେଇଯାଅ ଭାଇ, ଶାନ୍ତ ହେଇଯାଅ।
ମାତେ, ମାତେ,
ସେ ରାକ୍ଷସୀ ତାର ପ୍ରାୟଶ୍ଚିତ ପାଇ ସାରିছে ଲକ୍ଷ୍ମଣ, ତାକୁ ଛାଡ଼ି ଦିଅ ଭାଇ, ତାକୁ ଛାଡ଼ି ଦିଅ।
ମାତେ, ଛାଡ଼ିଦେବି ନା ମାତେ ତ?
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ କହିଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ, ଯାଉ ସେ ପଳାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା କନେ।
ଭ୍ରାତା ଭାଇ, ଦୋଷ ଅନୁରୂପରେ ରାକ୍ଷସୀ ତ ଉଚିତ ଦଣ୍ଡ ପାଇଲା ରେ ଭାଇ। ଏବେ ଯଦି ତାକୁ ତୁମେ ପ୍ରାଣରୁ ନିହତ କରିବ, ସ୍ତ୍ରୀ ହତ୍ୟା, ବ୍ରହ୍ମ ହତ୍ୟା ପାପ ଲାଗିବ ରେ ଭାଇ।
ଆପଣ ଯେତେବେଳେ କହୁଛନ୍ତି ନିଶ୍ଚୟ ଆକୁ ଛାଡ଼ିଦେଇ ଭାଇ, ଛାଡ଼ିଦେଇ।
ଛାଡ଼ିଦିଅ। ରାମ